କାଶୀପୁର ମହାଲକ୍ଷ୍ମୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ। କାଶୀପୁର ତଥା ନିକଟବର୍ତ୍ତୀ ଅଞ୍ଚଳର ଅଗଣିତ ନାରୀ ପୁରୁଷ ସମାବେଶରେ ପାଟନାସ୍ଥିତ ପୁଣ୍ୟ ବୈତରଣୀ ପୀଠରୁ 121 ଜଣ ଭକ୍ତ ବୁଡ଼ ଦେଇ ପୂର୍ଣ୍ଣକୁମ୍ଭ ଜଳ ଉଠାଇଥିଲେ। ବୈତରଣୀ ଘାଟ କୁମ୍ଭ ପୂଜାରେ ବରିଷ୍ଠ ଗ୍ରାମବାସୀ କାର୍ତ୍ତିକ ଦାସ ଓ ତାଙ୍କ ସହଧର୍ମୀ ମୁଖ୍ୟ କର୍ତ୍ତା ରୂପେ ପୂଜକମାନଙ୍କୁ ସହଯୋଗ କରିଥିଲେ। ପ୍ରାକ୍ତନ ସମ୍ପାଦକ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ବର୍ତ୍ତମାନ ସଭାପତି ବସନ୍ତ କୁମାର ଦାସ, ସମ୍ପାଦକ କୁମର ବେହେରା, ମୁଖ୍ୟ ଉଦ୍ୟୋକ୍ତା ତଥା ବରିଷ୍ଠ ଗ୍ରାମବାସୀ ଭଜ ବେହେରା, ପୂର୍ବତନ ସମ୍ପାଦକ ହରିହର ଜେନା, ସକ୍ରିୟ ସଭ୍ୟ ନାରାୟଣ ସେଠୀ, ରାସବିହାରୀ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈତରଣୀ ପୀଠରୁ କେନ୍ଦୁଝର ସହର ଦେଇ ମହାଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ କୁମ୍ଭଯାତ୍ରା ପଟୁଆରେ ମହାସମାବେଶରେ ଅନୁଷ୍ଠିତ ହୋଇଥିଲା। କାଶୀପୁର ଗ୍ରାମଦାଣ୍ଡରେ ଗ୍ରାମବାସୀମାନେ କୁମ୍ଭ ଆରୋହଣ କରି ମାନଙ୍କୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଛୋଟି ନେଇଥିଲେ ଏବଂ କାଶୀପୁର ଭବ୍ୟ ଲକ୍ଷ୍ମୀ ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। Bureau report, KD news Odia.